ମହାକାଳପଡ଼ାରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଜମ୍ବୁ ମେରାଇନ୍ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ଅଭିଯୋଗ ମୁତାବକ, ମାର୍ଚ୍ଚ 31 ତାରିଖରେ ନାବାଳିକା ଜଣକ ଜମ୍ବୁର ଏକ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ସେଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଝିଅ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଏପ୍ରିଲ 4 ତାରିଖ ରାତିରେ ଗାଁର ଜଣେ ଯୁବକ ନାବାଳିକାକୁ ଆଣି ଘରେ ଛାଡ଼ି ଯାଇଥିଲା। ଏହାପରେ ଝିଅଠାରୁ ସବୁ ଘଟଣା ଶୁଣିବା ପରେ ଝିଅ ସହିତ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ନାବାଳିକାର ବାପା ମା କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ମୁଁ କାନ୍ଦି କାନ୍ଦିକି ମୋ ଘରକୁ ଗଲା। ଝିଅକୁ କହିବାରୁ ଝିଅ କହୁଛି, ମୋତେ ଧମକ ଚମକ ଦେଇକିରି ବାହା ହେଇଛି। ବାହା ହେଇକିରି ତାକୁ 2 ଦିନ ରଖିକି ତାଙ୍କ ଖରାପ କାମ କରିଛି ଝିଅ ସାଙ୍ଗରେ କରିକିରି ତା ପିଉସୀ ଘରେ ରହିଛି, ରଖିଛି ଗୋଟେ ଦିନ। ଗୋଟାଏ ଦିନ ତା ପରଦିନ ତା ମାଉସୀ ଘରେ ରଖିଛି ଗୋଟେ ଦିନ। ତାପର ଦିନ ରାତି 10ଟା 11ଟା ବେଳକୁ ଝିଅକୁ ନେଇକି ଝିଅକୁ ତାକୁ ଧମକ ଚମକ ଦେଇଛି ଯେ ତୁ କହିବୁ, ପୁଅ କଥା କହିବୁନୁ, ଆମ ତୋତେ ଯେ କହିଛି କହିବୁନୁ, ତୁ ତୋର ସବୁ କହିବୁ, ତୁ ପଳେଇଛୁ ବୋଲିକି ନିଜେ ଇଚ୍ଛାରେ କହିବୁ। ଆଉ ତାପରେ ସେ ସେଇଠୁ ଝିଅକୁ ଯେତେବେଳେ ଧମକ ଟମକ ଦେଇଛି, ତାଙ୍କ କ'ଣ ବାହା ଫା ହେଇଥିଲା, ଶଙ୍କା ସିନ୍ଦୁର ସବୁ ସେମାନେ ସବୁ ପୁଅବାଲା ଆଉ ପୁଅ ବାପା ପଚା ପାଳେ ଆଉ ତାର ହୃଷିକେଶ ଗିରି, ସିଏ ତାକୁ ଧମକ ଚମକ ଦେଲା। ଧମକ ଦେଖେଇକି ତାକୁ କହିଲା, ତୁ ସେ ଯାଇକିରି ଘରେ ରହ, ତୁ ଘରକୁ ପଳା। ତାକୁ ଧମକ ଦେଇକିରି ସେ ବାଟରେ ତାକୁ ଛାଡ଼ି ଦେଇ ପଳେଇଛି।
ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କ ମ୍ୟାନେଜର ଆସିନି। ଜମ୍ବୁ ବ୍ୟାଙ୍କ ମ୍ୟାନେଜର ଆସିନି, କହିଲା କି ଯା 11ଟା ବେଳେ ଆସିବୁ। ସେଥିପାଇଁ ମୁଁ ଗଲି। ରାସ୍ତାରେ ମୁଁ କହିଲି, କ'ଣ କରିବି, ମାମୁଁ ଘରେ ଟିକେ ବୁଲି ଆସେ ପାଖରେ। ସେଥିପାଇଁ ମୁଁ ରାସ୍ତାରେ ଯାଉଥିଲି। ରାସ୍ତାରେ ଯାଉ ଯାଉ ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସି ମୋ ପରେ ଅଟକିଲା। ମାନେ ମୁଁ ବୁଲିକି ଦେଖିଲା ବେଳକୁ ମୋ ହାତ ଧରିକି ଟାଣିକି କାର୍ ଭିତରେ ପୁରେଇ ନେଲା। ଯେତେବେଳେ ଭଲସେ ଦେଖିଲି, ଆମ ଗାଁ ପିଲା ବାବୁଲାଲ, ବାବୁଲାଲ ପାଲ, ବାବୁଲାଲ ପାଲ। ଆଉ ମୁଁ ଯେତେବେଳେ ପାଟି କରିବାକୁ କିଛି କହିବାକୁ ଯାଉଥିଲି, ସେତେବେଳେ ମୋ ମୁହଁରେ କପଡ଼ା ବାନ୍ଧିଦେଲା। କପଡ଼ା ବାନ୍ଧିକି ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେଠି 2ଟା ସ୍ତ୍ରୀ ଲୋକ ଥିଲା, 2ଟା ପୁରୁଷ ଲୋକ ଥିଲା ଆଉ 2ଟା ଝିଅ ଥିଲା। ସେଠି ମୋତେ ଗୋଟେ ଦିନ ରଖିଲା। ରଖିକି ତା ପରଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ଜବରଦସ୍ତି ସିନ୍ଦୁର ଦେଇକି ତା ପରଦିନ ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ। ମୋ ସହିତ ଖରାପ ଖରାପ କ'ଣ କ'ଣ କରିଛି। ତା ପରଦିନ ତା ପିଉସୀ ଘର ଲୋକକୁ ସେ ଫୋନ୍ କରି ଡାକିଲା। ପିଉସୀ ଘର ଲୋକ କହିଲା କି ତୁ ମୋ ଘରକୁ ପଳେଇଆ। ତାପରେ ତା ପିଉସୀ ଘର ଲୋକ ଆସିଲା, ଆସିକି ମୋତେ ନେଇଗଲା। ତା ପିଉସୀ ଘରେ ଗୋଟେ ଦିନ ରଖିଲା। ରଖିକି ତା ମାଉସୀ ଘରକୁ ଗୋଟେ ଦିନ ନେଇଗଲା। ତା ମାଉସୀ ଘରକୁ ବି ନେଇ ସେଠି ଗୋଟେ ଦିନ ରଖିଲା। ରଖିକି ସେଠି ଗୋଟେ ଦିନ ରଖିକି ତାପରେ ତା ପରଦିନ ଆମ ଗାଁ ଲୋକ ଆସିଲା। ଗାଁ ଲୋକ ହୃଷିକେଶ ଗିରି, ଲାଲୁ ସାମନ୍ତ, ପିଲାର ବାପା ଆଉ ପିଲାର ମାମୁଁ ଏସବୁ ଭିତରେ ସାମିଲ ଥିଲା। ମୋତେ କହୁଛି, ଜବରଦସ୍ତି କହୁଛି, ତୁ ଯଦି ସମସ୍ତଙ୍କର ସତ କଥା କହିଦେବୁ ତାହେଲେ ତୋତେ ମାରିଦେବି।
Bureau report, NNS Odia.